ନମସ୍କାର, ଜୟ ଜଗନ୍ନାଥ। ଏଇଟା ସେ ଖରାବେଳର ସମୟ। ଆମ ପଡ଼ୋଶୀ ଘର ସେ ତେନ୍ତୁଳି ଗଛ ମୂଳେ ବୁଲିବାକୁ ଯାଇଥିଲୁ। ହେଲେ ଦୁର୍ଗା ପୂଜା ସକାଶେ ସମସ୍ତେ ଆଉ ଛୁଟି ବି ହେଇଥିଲା ନା, ସବୁ ସେ କୁଣିଆ ଆସିଥିଲେ ତାଙ୍କ ମାମୁଁ ଘରକୁ। ତ ଏଠି ସାଇନ୍ ତାର ଖେଳୁଥିଲା। ତାପରେ 4ଟା ବାଜିଯାଇଥିଲା। ଆସିକି ବାଡ଼ିରେ ଦେଖିଥିବ, ଆଜି ବାଇଗଣ ଚାରା ଆସିଥିଲା, ତ ଲଗା ହେଉଥିଲା। ବାପା ପାଣି ଦେଉଥିଲେ। ଆଉ ଏଠି ସେ ଜଣେ ଇଏ ମୋତେ ଖୁଡ଼ି ଡାକନ୍ତି, ସେ ଆସିଥିଲେ ଲଗେଇବା ପାଇଁ, ଲଗେଇ ଦେଉଥିଲେ। ତ ଏଇଠି ଦେଖନ୍ତୁ, ସିଏ ସବୁ ଗାତ କରିକି ଲଗେଇ ଦେଉଥିଲେ ଆଉ ସମସ୍ତେ ଥିଲେ। ସାଇନ୍ ମୁଁ ଆସିକି ଜଏନ୍ ହେଇଯାଇଥିଲୁ। ତାପରେ ମୁଁ ବି ମୋର ଟିକେ ଯୋଗଦାନ ଦେଇ ଦେଇଥିଲି। ଗତ ଥର ତ ବହୁତ ଭଲ ବାଇଗଣ ହେଇଥିଲା, ଏଥର ଦେଖିବା କ'ଣ ହେଉଛି। କିନ୍ତୁ ଚାରା ଗୁଡ଼ା ବହୁତ ଛୋଟ ଛୋଟ ଥିଲା। ଟିକେ ଚାରା ଷ୍ଟ୍ରଙ୍ଗ ହେଇଥିଲେ ଲଗାଇବା ପାଇଁ ଭଲ ଲାଗେ, କିନ୍ତୁ ବହୁତ ଛୋଟ ଅଛି ଚାରା ଗୁଡ଼ା। ଆଉ ବ୍ରାଉନି ମାଡ଼ି ପକାଉଥିଲା, ତ ତାକୁ ଟିକେ ଗାଳି ଦେଉଥିଲେ ସମସ୍ତେ ମାଡ଼ନି ବୋଲି। ସେ ହେଲେ ସେ କ'ଣ ଛାଡ଼ିବ, ମୋ ପଛେ ପଛେ ବୁଲୁଥିଲା। ତାପରେ ସାଇନ୍ ତାର ଟିକେ ଏଠି ଦେଖନ୍ତୁ, ସେ ମୁଁ ଯେଉଁଠି ରୋଷେଇ କରେ, ସେ ତାର ଝାଡ଼ୁ ଧରିକି କେମିତି ଲାଗି ପଡ଼ିଛି। ତାପରେ ପୁଣି ପଡ଼ୋଶୀ ଘର ପାଖକୁ ବୁଲିଗଲୁ, ସେ ଟିକେ ଖେଳିଲା। Thank you for watching.